କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତର କାଜିସାହି ଓ ତଳସାହି ଗାଁରେ ପାଣି ସମସ୍ୟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଥିବାରୁ ଏନେଇ ସରପଞ୍ଚ ଓ ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବାରୁ ଶେଷରେ ଗାଁ ଲୋକଙ୍କ ଅସନ୍ତୋଷ ତେଜିଥିଲା। କାଜିସାହି ଓ ତଳସାହି ଗାଁର ପ୍ରାୟ 800 ପରିବାର ପାଣି ପାଉନଥିବାରୁ ଗାଁର ଶତାଧିକ ମହିଳା ଓ ପୁରୁଷମାନେ ଆଜି ସକାଳୁ ଗାଁର ରାସ୍ତାରୋକ କରିଥିଲେ। ରାସ୍ତାରୋକ ହୋଇଥିବା ଖବର ପାଇ ସେଠାରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତାରୋକରୁ ଉଠି ଅସହ୍ୟ ଖରା ଗରମରେ 1 କିଲୋମିଟର ଚାଲି ଚାଲି ଆଳି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ବିଡିଓ ନଥିବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ।
ପାଣି ଆମକୁ ଦଉନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଯାହା କରିବ ଆମକୁ ପାଣି ଦିଅ। ଆମକୁ ଯଦି ପାଣି ନ ମିଳିଲେ ଆମେ ଏଇଠି ରୋଡ଼ରେ ମରିଯିବୁ। ଆମେ ଚାହୁଁଛୁ ନ୍ୟାୟ, ଆମକୁ ପାଣି ଦିଅ। ଆମେ ହାତ ଯୋଡ଼ି କହୁଛୁ, ପାଣି ଦିଅ। ସବୁ ଗାଁକୁ ପାଣି ଆସୁଛି, ଆମ ଗାଁକୁ ପାଣି ଯାଉନି। ଆମେ ଛୁଆ, ଛୋଟ ଛୋଟ ଛୁଆକୁ ରାତି 2ଟାରେ ଅନିଦ୍ରା ହେଇବି ଜୋରରେ ପାଣି ଆଣିକି, ଏ ଯୁଗରେ କିଏ ଜୋର ପାଣି ପିଉଛି?
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ ଆପଣ?
ଆମେ ସରପଞ୍ଚ, ୱାର୍ଡ ମେମ୍ବର, ଆମର ଗାଁରେ ୱାର୍ଡ ମେମ୍ବର, ସେ କିଛି ବୁଝୁନି। ପଞ୍ଚାୟତ ଅଫିସ ଯିବ, ଟିଫିନ ନେଇକି ଖାଇକି ପଳେଇ ଯିବ, ଘରେ ଶୋଇବ। ଆମେ ଯଦି ତାକୁ ଡାକିବୁ, ହସିକି ହାତ ଟେକି ପଳେଇ ଯିବ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ୱାର୍ଡ ମେମ୍ବରକୁ ବି ଡାକ, ସରପଞ୍ଚକୁ ବି ଏଠି ଡାକ। ୱାର୍ଡ ମେମ୍ବର ଘରେ ଏସିରେ ବସିଛି, ଆମେ ଖରାରେ ମରିଛୁ। ଆମେ ଚାହୁଁଛୁ ୱାର୍ଡ ମେମ୍ବରକୁ ବି ଡାକି।
ପାଣି ସମସ୍ୟା ଆଜ୍ଞା, ପୂର୍ବ 15-20 ଦିନ ହେଇଗଲାଣି। ସପ୍ଲାଏ ପାଣି ଚଳୁଛି, ଚାଲୁ ଏଠି ଚଲା ହେଉଛି, କିନ୍ତୁ ସେଠିକି ଆସୁନି। ତାମାନେ ଆଜି ସମୟ ସୀମାଟା କମା ହେଇଯାଇଛି, ନହେଲେ କୌଣସି ଗୋଟେ ପାଇପ୍ର ଅସୁବିଧା ଅଛି। ଇଏ କମ୍ପ୍ଲେନ୍କୁ ନେଇକି ଆମେ ବିଡ଼ିଓ ପାଖକୁ ଗଲୁ, ଆମର ଥାନା ଆଇସି ପାଖକୁ ଗଲୁ, ଆଉ ସରପଞ୍ଚ ପାଖକୁ ଗଲୁ, ବଟ୍ ଏମାନେ କୌଣସି ପ୍ରକାର ଆକ୍ସନ୍ ନେବା ପାଇଁ ରେଡ଼ି ନାହାନ୍ତି। ଖରା ଦିନ ଆପଣମାନେ ଜାଣିଥିବେ ପାଣି କେଉଁ ରେଟ୍ରେ ଦରକାର। ଆଉ ଏଇ ପାଣି ଭରସାରେ ଗାଁରେ କୂଅ ଯେଉଁ ଆମର ଥିଲା, କୂଅ ବନ୍ଦ, ନଳକୂପ ଯେଉଁ ଚାପାକଳ ବନ୍ଦ, ଯେଉଁ ପୋଖରୀ ଥିଲା ପୋଖରୀ ବନ୍ଦ। ତ ଏ ପାଣି ଯଦି ନ ଆସିବ, ଆପଣମାନେ ଭାବନ୍ତୁ, ଯଦି 45 ଡିଗ୍ରୀ 46 ଡିଗ୍ରୀ ଖରାରେ ଗାଁ ବାସିନ୍ଦା କେମିତି ଚଳିବେ?
ରାସ୍ତାରୋକ କରୁଛନ୍ତି ମହିଳା।
ଶୁଣ, ଆମେ ଆସିଲେ, ଆମେ 10 ଥର ବିଡ଼ିଓକୁ ସମସ୍ତଙ୍କୁ ଜଣେଇଲେଣି, ଆମର ପାଣି ଗାଁକୁ ଆସୁନି। ସେ ମାନୁନାହାନ୍ତି। ଆମେ 15 ଦିନ ହେଲାଣି ଯାଇକି ଜରୁରୀ ପାଣି ଆସି ସବୁ ଟ୍ୟୁବୱେଲ୍ ଖରାପ ହେଇଯାଇଛି।
ପାଣି ନଦେଲେ କଣ କରିବ?
ସେ କହୁଛନ୍ତି, ଆମେ ପାଣି ନଦେଲେ ତମେ କ'ଣ କରିବ? ଆମେ ତ ଖାଇବାକୁ ମାଗୁନାହାନ୍ତି, ପାଣି ଟୋପା ସେ ପାଣି ବି ଦଉନାହାନ୍ତି। ପୁଣି ଅନ୍ୟରେ ଝାମେଲା କରୁଛନ୍ତି ଆମ ସାଙ୍ଗରେ। କହୁଛନ୍ତି ତମେ ପାଣି ଆମେ ଦବେନି, କ'ଣ କରିବ? ଆମେ କ'ଣ ଭୋଟ ଦେଇକି ଜିତେଇଥିଲେ ଏଇ ପାଇଁ? ଆମେ ଆଉ ସହିପାରିଲେନି ବୋଲିକି ଆମେ ଆସିଲେ ଆଜି ପାଣି ଜୋରୁ ଯାଇକି ପାଣି ଆସୁଛନ୍ତି, ଛାଣିକି ପିଉଛନ୍ତି ଜୋରୁ ପାଣି ଆଣିକି। ଆଉ କ'ଣ କରିବେ? ଏତେ ମାନେ ଭାଗ୍ୟ ଆମର ଖରାପ, ଆମେ ଜୋରୁ ପାଣି ପିଇବେ? ଏଠି କାହିଁକି ପାଇପ୍ ଲାଗିଛି?
ଆମର ପାଣି 6 ବର୍ଷ ହେଲା ଆମ ଘରକୁ ଆସୁନି। ଘର କଣ ଲୋକ କେହି ପାଉନାହାନ୍ତି ପାଣି। ଆମେ ଟୋପା ଟୋପା ପାଣି ପାଇଁ ବସିଛୁ। ସରପଞ୍ଚକୁ କହିଲେ ସେ ଶୁଣୁନି କି ପାଣି ଅଫିସକୁ ଯାଇକି 3 ଘଣ୍ଟା ହେଲା ଠିଆ ହେଇଛୁ ଖରାରେ। ଫୋନ୍ କଲେ ବେଳେ କେହି ଆସୁନାହାନ୍ତି। ପୁଣି ସେ ଆସିଲେ ମାନେ ଚେୟାର ଫେୟାର କାହିଁକି ଭାଙ୍ଗିଛ, ଆମେ ପାଣି ତୁମକୁ ଦେବୁନୁ, ଆମେ କ'ଣ କରିବୁ? ପୁଣି ଆମେ ବିଡ଼ିଓ କତିକି ମଜୁର ଆସିଲୁ। ପୁଣି ଏଠି ଆସିଲେ ବି ସେଇ ଲୁଚି ଯାଇଛନ୍ତି, ଦେଖା ଦେଉନାହାନ୍ତି। ଆମେ କ'ଣ କରିବୁ ତମେ କୁହ? ଲୋକ ହେବେ।
କୋଉ କୋଉ ଗାଁ?
ଖବର ପାଇ ବ୍ଲକ ଉନ୍ନୟନ ଅଧିକାରୀ ବ୍ଲକରେ ପହଞ୍ଚି ପଞ୍ଚାୟତର ସରପଞ୍ଚ, ପିଓଙ୍କ ଉପସ୍ଥିତିରେ ମହିଳାମାନଙ୍କ ସହ ସମସ୍ୟା ନେଇ ବିସ୍ତୃତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା ଏବଂ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ପାନୀୟ ଜଳ ବିଭାଗ ଅଧିକାରୀମାନେ ସେହି ଗାଁରେ ପହଞ୍ଚିଲା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା।
ମୁଁ ତାଙ୍କର କଥା ହେଲି ସମସ୍ତଙ୍କ ସହିତ। ତାଙ୍କର ଯେଉଁ ପାଣି ସପ୍ଲାଏ ଅଛି ଗାଁର ଭିଲେଜ ସପ୍ଲାଏ ୱାଟରଟା, ସେଇଟା ଡିସକଣ୍ଟିନ୍ୟୁ ହେଇଯାଇଛି। କିଛି ଟ୍ୟୁବୱେଲ୍ ବି ତାଙ୍କର ଖରାପ ଅଛି। ମୁଁ ଅଲରେଡ଼ି ତାଙ୍କୁ କହିଛି, କାଲି ଆମ ସକାଳୁ ଜେଇ ଯିବେ, ପିଓ ବି ଥିବେ, ତାଙ୍କର ଯାହା ଅଛି ତାକୁ ଭେରିଫାଇ କରିବେ, କରିକି ପାଣି କେମିତି ତାଙ୍କୁ ଦିଆଯିବ। ଯଦି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ଦରକାର, ତାକୁ କରାଯିବ ଓ ଟେମ୍ପୋରାରୀ ବି ଆମେ ତାକୁ ଟ୍ୟୁବୱେଲ୍ ରିପେୟାର କରିକି ଯଦି ଦରକାର ପଡ଼େ ଟ୍ୟାଙ୍କର ମଧ୍ୟ ସହାୟତା ଦିଆଯିବ। ତା ସହିତ ପରମାନେଣ୍ଟ ତାକୁ କେମିତି ସମାଧାନ କରାଯିବ, ତା ମଧ୍ୟ ଚେଷ୍ଟା କରିକି ଆମେ ତୁରନ୍ତ ତାକୁ କରିକି ଲୋକଙ୍କୁ ପାଣି ଦେବାର ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।